ସେପଟେ ମାକ୍ସୱେଲ୍ ଛକା ଚୌକା ବର୍ଷା କରୁଥିଲେ, ଏପଟେ ମୋ ଆଖିରୁ ଲୁହ ସବୁ ଗଡ଼ୁଥିଲା। ଏମିତି କହି ପ୍ରେସ୍ କନଫରେନ୍ସରେ କାନ୍ଦି ପକାଇଲେ ରସିଦ ଖାନ। କହିଲେ, ଆମ ସ୍ୱପ୍ନ ସବୁ ଅଧୁରା ରହିଗଲା। ସୂଚନା ଅନୁସାରେ ଗତକାଲି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଚମତ୍କାର ଭାବେ ଆଫଗାନିସ୍ତାନକୁ 3 ୱିକେଟରେ ପରାସ୍ତ କରିଛି। ଏକଦା 96 ରନ୍ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଅଷ୍ଟ୍ରେଲିଆ ଦଳକୁ ବଞ୍ଚାଇଥିଲେ ଗ୍ଲେନ୍ ମାକ୍ସୱେଲ୍। ମାକ୍ସୱେଲ୍ ମ୍ୟାଚ୍ରେ 128ଟି ବଲ୍ ଖେଳି 201 ରନ୍ କରିଥିଲେ। ତେବେ ମ୍ୟାଚ୍ ଶେଷ ପରେ ରସିଦ ଖାନ ଭାବବିହ୍ୱଳ ହୋଇ କହିଥିଲେ, ଆଜି ମ୍ୟାଚ୍ଟି ଆମ ପାଇଁ ଅତି ସ୍ମରଣୀୟ ହୋଇ ରହିବ। ଜିତିବା ମ୍ୟାଚ୍କୁ ଆମେ ହାତଛଡ଼ା କରିଦେଲୁ। ହେଲେ ଆମେ ଖୁସି ଅଛୁ, କାରଣ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ଆମେ ନାକରେ ପାଣି ପିଆଇଦେଲୁ ଆଉ ଭାରତୀୟ ଫ୍ୟାନ୍ସମାନଙ୍କର ମଧ୍ୟ ସମର୍ଥନ ମିଳିଲା। ସେ ଆହୁରି କହିଥିଲେ, ଯେତେବେଳେ ଗ୍ଲେନ୍ ମାକ୍ସୱେଲ୍ ଛକା ଚୌକା ବର୍ଷା କରୁଥିଲେ, ସେତେବେଳେ ମୋ ଆଖିରୁ ଲୁହ ସବୁ ଗଡ଼ି ଆସୁଥିଲା। ହେଲେ ମୁଁ ତାକୁ ବାହାରକୁ ଆସିବାକୁ ଦେଲି ନାହିଁ। ଆଜି ଆମେ ଆମର ସବୁ ଶକ୍ତି ଲଗେଇଦେଲୁ, କିନ୍ତୁ ଆମେ ଅଷ୍ଟ୍ରେଲିଆକୁ ହରାଇ ପାରିଲୁ ନାହିଁ। ମୁଁ ମାକ୍ସୱେଲକୁ ଶୁଭେଚ୍ଛା ଜଣାଉଛି ତାଙ୍କର ଦ୍ୱିଶତକ ଇନିଂସ ପାଇଁ। ହେଲେ ଆମେ ଆଗାମୀ ମ୍ୟାଚ୍ରେ ନିଶ୍ଚିନ୍ତ କମ୍ବ୍ୟାକ୍ କରିବେ ବୋଲି ଆଶା ରଖୁଛୁ।